ଦୁଃଖ ମଣିଷକୁ ଶକ୍ତିଶାଳୀ କରେ, ଲୁହ ଶିଖାଏ ବଞ୍ଚିବାର କଳା। ଜୀବନର ଝଡ଼ ଭିତରେ ଅଣ୍ଟା ସଳଖି ଠିଆ ହେବାକୁ ପଡ଼େ। ଦୁଃଖ ଯନ୍ତ୍ରଣାର ଛାଇଆଲୁଅ ଭିତରେ ଉପରକୁ ଉଠିବା ମଧ୍ୟ ସମ୍ଭବ। ଏସବୁ ପ୍ରତିଫଳିତ ହୋଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ। 2009 ଅକ୍ଟୋବର ମାସରେ ତାଙ୍କର 25 ବର୍ଷୀୟ ପୁଅ ଲକ୍ଷ୍ମଣଙ୍କ ରହସ୍ୟଜନକ ମୃତ୍ୟୁ ହୋଇଥିଲା। ବନ୍ଧୁଙ୍କ ସହ ଡିନର ସାରି ରାତିରେ ଘରେ ଆସି ଶୋଇଥିଲେ, ମାତ୍ର ସକାଳୁ ପୁଅ ନଥିଲା। ପୁଅର ଏଭଳି ଅକାଳ ବିୟୋଗ ଦ୍ରୌପଦୀଙ୍କୁ ମୂକ କରିଦେଇଥିଲା। ଏହି ଦୁଃଖରୁ ବାହାରିବା ପାଇଁ ତାଙ୍କୁ ଢେର ସମୟ ଲାଗିଥିଲା। ତେବେ 2013 ମସିହାରେ ଦ୍ରୌପଦୀଙ୍କ ଦୁନିଆରେ ପୁଣି ଦୁଃଖର ଭୂକମ୍ପ ଆସିଥିଲା। ଦ୍ୱିତୀୟ ପୁଅ ଶିବୁନ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ମାତ୍ର ଏକ ବର୍ଷ ବ୍ୟବଧାନରେ ସ୍ୱାମୀ ଶ୍ୟାମାଚରଣ ମୁର୍ମୁ 2014 ମସିହାରେ ଦୁନିଆରୁ ବିଦାୟ ନେଇଥିଲେ। ହୃଦଘାତ ଯୋଗୁଁ ଶ୍ୟାମାଚରଣଙ୍କ ମୃତ୍ୟୁ ହୋଇଥିଲା। ଏମିତି ଦେଖିବାକୁ ଗଲେ ଦ୍ରୌପଦୀ ହେଉଛନ୍ତି ଦୁଇ କନ୍ୟା ଓ ଦୁଇ ପୁତ୍ର ସନ୍ତାନର ଜନନୀ। ହେଲେ ତାଙ୍କର ପ୍ରଥମ ଝିଅ 3 ବର୍ଷ ବୟସରେ ମୃତ୍ୟୁବରଣ କରିଛି। ଗୋଟିଏ ପରେ ଗୋଟିଏ ଦୁଃଖର ପାହାଡ଼ ଭିତରେ ଏକମାତ୍ର ବିବାହିତା ଝିଅ ଇତିଶ୍ରୀ କେବଳ ତାଙ୍କର ସାହା ହୋଇ ରହିଛନ୍ତି। ନିକଟରେ ଏନ୍ଡିଟିଭିର ରାଷ୍ଟ୍ରପତି ଦ୍ରୌପଦୀଙ୍କ ଜୀବନୀକୁ ନେଇ ଏକ ସ୍ୱତନ୍ତ୍ର ଏପିସୋଡ ପ୍ରସାରଣ ହୋଇଛି। ସେଥିରେ ଝିଅ ଇତିଶ୍ରୀ ଏନ୍ଡିଟିଭିକୁ କହିଛନ୍ତି ଯେ ଆମ ଘରର ଯେତେବେଳେ 3 ଜଣ ସଦସ୍ୟ ଚାଲିଗଲେ, ତାହା ମୋ ମାଆର ମାନସିକ ଅବସ୍ଥାକୁ ଘୋର ଆଘାତ ପହଞ୍ଚାଇଥିଲା। ଜୀବନ ଦୁର୍ବିସହ ହୋଇଗଲା। ସତେ ଯେମିତି ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ଗୁଡ଼ିକ ଦୁଷ୍ଟ ଶକ୍ତି ରୂପରେ ମୋ ମାଆକୁ ଘେରି ଯାଇଥିଲେ। ଏମିତି ଲାଗିଲା ମୋ ମାଆର ପାଦ ତଳୁ ମାଟି ଖସି ଯାଉଛି। ତେବେ ସେଠି ଅଟକି ଗଲାନି ଜୀବନ। ବଞ୍ଚିବା ପାଇଁ ଆଧ୍ୟାତ୍ମିକ ମାର୍ଗକୁ ବାଛିନେଲେ ବୋଲି ସେ କହିଛନ୍ତି। ଦୁଃଖ ଓ ସୁଖର ସୁଅରୁ ବାହାରିବା ପାଇଁ ଦ୍ରୌପଦୀଙ୍କୁ ଦୀର୍ଘ ସମୟ ଲାଗିଥିଲା। ଏହି ସମୟରେ ଜୀବନ ଜୀଇଁବାର ଆଶା ଦେଖାଇଥିଲା ଆଧ୍ୟାତ୍ମିକ ମାର୍ଗ। ତେଣୁ ସେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଆଶ୍ରିତ ହେଲେ। ଦ୍ରୌପଦୀଙ୍କ ମତରେ ଯୋଗ ଦ୍ୱାରା ମାନସିକ ଶାନ୍ତି ମିଳେ। ଅବସାଦରୁ ଯୋଗ ମଣିଷକୁ ମୁକ୍ତି ଦେଇପାରେ। ତାଙ୍କୁ ଅବସାଦପୂର୍ଣ୍ଣ ସମୟରୁ ଯୋଗ ମୁକୁଳାଇ ପାରିଛି। ବହୁ ଉତ୍ଥାନ ପତନ ଦେଇ ଦ୍ରୌପଦୀଙ୍କ ଜୀବନୀ ବେଶ ଘଟଣା ବହୁଳ। ତାଙ୍କ ଜୀବନରେ ଘଟିଥିବା ଅନେକ ଘଟଣା ମଧ୍ୟରୁ ବିବାହ ବେଶ ରୋଚକପୂର୍ଣ୍ଣ। ଦ୍ରୌପଦୀ ଶ୍ୟାମାଚରଣ ମୁର୍ମୁଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ ଏବଂ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେହି ସମୟରେ ପ୍ରେମ କରିବା ବିଲକୁଲ ସହଜ ନଥିଲା। ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଏନେଇ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ବିବାହ କଥା ଘରେ ଜଣାଇବା ପରେ ଦ୍ରୌପଦୀଙ୍କ ପରିବାର ଏହାକୁ ବିରୋଧ କରିବା ସହ ଦ୍ରୌପଦୀଙ୍କୁ ଏଥିରୁ ଓହରି ଯିବାକୁ କହିଥିଲେ। ଅନେକ ମନାନ୍ତର ଓ ମତାନ୍ତର ପରେ ହାର ମାନିନଥିଲେ ଶ୍ୟାମାଚରଣ। ନିଜ ପ୍ରେମକୁ ସଫଳ କରିବା ପାଇଁ ସେ ତାଙ୍କର କିଛି ସମ୍ପର୍କୀୟଙ୍କ ସହ ଦ୍ରୌପଦୀଙ୍କ ମୟୂରଭଞ୍ଜସ୍ଥିତ ଘରେ ପହଞ୍ଚିଥିଲେ। ପ୍ରେମିକା ଦ୍ରୌପଦୀଙ୍କ ପିତା ବିରଞ୍ଚି ନାରାୟଣ ଟୁଡୁଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଲଗାତାର 3 ଦିନ ଧରି ଶ୍ୟାମାଚରଣ ଦ୍ରୌପଦୀଙ୍କ ପିତା ବିରଞ୍ଚିକୁ ବୁଝାଇଥିଲେ। ଅନେକ ଚିନ୍ତା କରିବା ପରେ ଉଭୟଙ୍କ ପ୍ରେମ ଆଗରେ ହାର ମାନି ଯାଇଥିଲେ ଦ୍ରୌପଦୀଙ୍କ ପିତା। ଶେଷରେ ବିବାହ ପାଇଁ ହଁ ଭରିଥିଲେ। 1980 ମସିହାରେ ବିବାହ ବନ୍ଧନରେ ଉଭୟ ବାନ୍ଧି ହୋଇଥିଲେ। Bureau report, Odisha 5।